ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶୀତ ସମ୍ପୂର୍ଣ୍ଣ କମିଯିବ। 8 ତାରିଖ ଯାଏଁ ରାତିବେଳା କ୍ୱଚିତ୍ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି ଭାବରେ ଆକଳନ କରିଛି। 4 ତାରିଖରେ ପୁରୀର ରାତି ତାପମାତ୍ରା 19 ଡିଗ୍ରୀ ଛୁଇଁବ। ଗୋପାଳପୁର ଓ ଛତ୍ରପୁରରେ 18, ଚାନ୍ଦବାଲି, ନୟାଗଡ଼ ଓ ପାରାଦୀପରେ 17 ଡିଗ୍ରୀ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ ଓ ଟିଟିଲାଗଡ଼ରେ 16, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ 15 ଡିଗ୍ରୀ ରହିପାରେ। ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଶୀତ ରହିବ। 5 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 17 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ ସହ ଶୀତ ଗାୟବ ହୋଇଯିବ। 6, 7 ଓ 8 ତାରିଖରେ ରାତି ତାପମାତ୍ରା ବି ଅଧିକ ରହିବ। 9 ତାରିଖରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦାରିଙ୍ଗବାଡ଼ିରେ 10.5, ଫୁଲବାଣୀରେ 11.2, ରାଉରକେଲାରେ 12.1, ନବରଙ୍ଗପୁରରେ 12.5, ସୁନ୍ଦରଗଡ଼ରେ ରାତି ତାପମାତ୍ରା 13.5 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।